ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ସେନ୍ ୱାର୍ନଙ୍କ ପରଲୋକ। 52 ବର୍ଷ ବୟସରେ ଆଖି ବୁଜିଲେ ଏହି କିମ୍ବଦନ୍ତୀ କ୍ରିକେଟର। ଥାଇଲାଣ୍ଡରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ନିଜ ଯାଦୁଗରୀ ସ୍ପିନ୍ ବୋଲିଂ ପାଇଁ ସେ ବେଶ୍ ପରିଚିତ ହୋଇଥିଲେ। ଉଭୟ ଟେଷ୍ଟ ଓ ଦିନିକିଆରେ ମୋଟ 1001 ୱିକେଟ୍ ନେଇ ସେ ରେକର୍ଡ ମଧ୍ୟ କରିଥିଲେ। ତାଙ୍କ ମୃତ୍ୟୁରେ ଏବେ ସାରା କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ଯେତେବେଳେ ସେନ୍ ୱାର୍ନ ବଲ୍ ଧରି ବ୍ୟାଟ୍ସମ୍ୟାନଙ୍କ ଆଗରେ ଛିଡ଼ା ହେଉଥିଲେ, ସେତେବେଳେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଚିନ୍ତାରେ ପଡ଼ିଯାଉଥିଲେ, କାରଣ ତାଙ୍କ ଯାଦୁଗରୀ ସ୍ପିନ୍ ବଲ୍ରେ ସେ ବ୍ୟାଟ୍ସମ୍ୟାନଙ୍କୁ ପାଣି ପିଆଇ ଦେଉଥିଲେ। ଆଉ ତାଙ୍କ ବଲ୍କୁ ବୁଝିବା ବ୍ୟାଟ୍ସମ୍ୟାନମାନଙ୍କ ପାଇଁ କାଠିକର ପାଠ ହୋଇପଡ଼ୁଥିଲା। ସେଥିପାଇଁ ତ ସେ ତାଙ୍କ ସ୍ପିନ୍ ବୋଲିଂକୁ ନେଇ ବିଶ୍ୱବିଖ୍ୟାତ ହୋଇଥିଲେ। 1993 ମସିହା ଆସେସ୍ ସିରିଜ୍ରେ ଇଂଲଣ୍ଡର ମାଇକ୍ ଗେଟିଂକୁ ସେ ଯେଉଁ ବଲ୍ରେ ଆଉଟ୍ କରିଥିଲେ, ତାକୁ ଇତିହାସର ଶ୍ରେଷ୍ଠ ବଲ୍ ବୋଲି କୁହାଯାଏ। ଆଉ ସେବେଠୁ ତାଙ୍କ କ୍ୟାରିୟରରେ ନୂଆ ମୋଡ଼ ଆରମ୍ଭ ହୋଇଥିଲା। ଅଷ୍ଟ୍ରେଲିଆ ପାଇଁ ସେ ଅନେକ ମ୍ୟାଚ୍ ଖେଳି ବଡ଼ ବିଜୟ ଦେଇଥିଲେ। ଭାରତ ବିପକ୍ଷରେ ସେ 1992 ମସିହାରେ ଡେବ୍ୟୁ କରିଥିଲେ। ସେହିପରି 2007 ମସିହାରେ ସେ ଇଂଲଣ୍ଡ ବିପକ୍ଷରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 1999 ମସିହାରେ ସେ ଅଷ୍ଟ୍ରେଲିଆ ଦଳର ଉପ ଅଧିନାୟକ ହୋଇଥିଲେ। ହେଲେ ଅଧିନାୟକ ହେବାର ସ୍ୱପ୍ନ ଥିଲେ ମଧ୍ୟ ଏହା କେବେ ସଫଳ ହୋଇପାରିନଥିଲା। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ସେ ଆଇପିଏଲ୍ ଖେଳିଥିଲେ। ଆଉ ଆଇପିଏଲ୍ ପ୍ରଥମ ସିଜନରେ ସେ ରାଜସ୍ଥାନ ରୟାଲ୍ସର କମାଣ ସମ୍ଭାଳିଥିଲେ। ଏହାସହ ରାଜସ୍ଥାନକୁ ଆଇପିଏଲ୍ର ପ୍ରଥମ ତାଜ ପିନ୍ଧାଇଥିଲେ। ସେ ପ୍ରଥମ ବିଦେଶୀ ଖେଳାଳି ଯିଏ ଅଧିନାୟକ ଭାବେ ଆଇପିଏଲ୍ ଟ୍ରଫି ଜିତିଥିଲେ। ସେ ଅଷ୍ଟ୍ରେଲିଆ ପକ୍ଷରୁ 145 ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 708 ୱିକେଟ୍ ନେଇଥିଲେ। ସେହିପରି 194 ଦିନିକିଆ ମ୍ୟାଚ୍ ଖେଳି 293 ୱିକେଟ୍ ହାସଲ କରିଥିଲେ। କେବଳ ଅନ୍ତର୍ଜାତୀୟ ମ୍ୟାଚ୍ ନୁହେଁ, ସେ ଆଇପିଏଲ୍ରେ ମଧ୍ୟ ନିଜ ଜଲୱା ଦେଖାଇଥିଲେ। ଆଇପିଏଲ୍ରେ 55ଟି ମ୍ୟାଚ୍ ଖେଳି ସେ 57 ୱିକେଟ୍ ନେଇଥିଲେ। ଏବେ ତାଙ୍କ ମୃତ୍ୟୁ ସାରା କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। ତାଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ପ୍ରେମୀ। Bureau report, Kanak news.